ଶ୍ରାବଣ ମାସ ଚତୁର୍ଥ ସୋମବାରରେ ବିଭିନ୍ନ ଶୈବପୀଠରେ ଜଳ ଲାଗି କରିବା ପାଇଁ ଆଜି ମହାନଦୀର ଗଡଗଡିଆରେ ବୋଲବମ ଭକ୍ତଙ୍କ ଭିଡ଼ ଲାଗିଛି। ଭକ୍ତମାନେ ନଦୀରେ ବୁଡ଼ ପକାଇ ପବିତ୍ର ଜଳ ଉଠାଇ ପୂଜାର୍ଚ୍ଚନା ପରେ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଭକ୍ତଙ୍କ ସମାଗମ ଅପରାହ୍ନ ଓ ସନ୍ଧ୍ୟାରେ ଆହୁରି ବଢ଼ିବ। କାଉଡ଼ିଆଙ୍କ ସୁରକ୍ଷା ପାଇଁ ଗଡଗଡିଆ ଘାଟରେ ଅଗ୍ନିଶମ ବାହିନୀ ଓ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ତେବେ ଆସନ୍ତାକାଲି ଶ୍ରାବଣ ମାସର ଚତୁର୍ଥ ସୋମବାର ବିଭିନ୍ନ ଶୈବପୀଠରେ ଜଳଲାଗି କରିବା ପାଇଁ କାଉଡ଼ିଆ ଭାଇମାନେ, ବୋଲବମ ଭକ୍ତମାନେ ମହାନଦୀରୁ ପାଣି ଉଠାଇବା ପାଇଁ ଗଡଗଡିଆ ଘାଟରେ ଭିଡ଼ ଲଗାଇଛନ୍ତି। ଭକ୍ତମାନେ ନଦୀରେ ବୁଡ଼ ପକାଇ ପବିତ୍ର ଜଳ ଉଠାଇ ପୂଜାର୍ଚ୍ଚନା ପରେ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଭକ୍ତଙ୍କ ସମାଗମ ଅପରାହ୍ନ ଓ ସନ୍ଧ୍ୟାରେ ଆହୁରି ବଢ଼ିବ। କାଉଡ଼ିଆଙ୍କ ସୁରକ୍ଷା ପାଇଁ ମଧ୍ୟ ଗଡଗଡିଆ ଘାଟରେ ଅଗ୍ନିଶମ ବାହିନୀ ଓ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କୌଣସି ଅଘଟଣକୁ ଏଡ଼ାଇବା ପାଇଁ। ତେବେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି ଗଡଗଡିଆ ଘାଟରେ। ବିଭିନ୍ନ ଶୈବପୀଠ ଅଭିମୁଖେ କାଉଡ଼ିଆ ଭକ୍ତ ଗଡଗଡିଆ ଘାଟ ମହାନଦୀ ପଠାରୁ ପାଣି ଉଠାଇ ମହାଦେବଙ୍କୁ ଜଳ ଲାଗି କରିବା ପାଇଁ ଏ ଭିଡ଼ ଗଡଗଡିଆ ଘାଟରେ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଗଡଗଡିଆ ଘାଟରୁ ଅଜୟ ଦାସ, ଆମ କଟକ ରିପୋର୍ଟର। ଅଜୟ, ଗଡଗଡିଆ ଘାଟରେ କେମିତି ଭିଡ଼ ଦେଖୁଛନ୍ତି? ଆସନ୍ତାକାଲି ଚତୁର୍ଥ ସୋମବାର ଦେବଦେବ ମହାଦେବଙ୍କୁ ଜଳଲାଗି କରିବେ ଭକ୍ତ, କେମିତି ଭିଡ଼ ଦେଖୁଛନ୍ତି? ପ୍ରଶାସନର ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଯେମିତି ଆପଣ କହିଲେ ଚତୁର୍ଥ ସୋମବାର ଆସନ୍ତାକାଲି, ତେଣୁ ରବିବାରରେ ଆଜି ସର୍ବାଧିକ ବୋଲବମ ଭକ୍ତ ଗଡଗଡିଆରେ ଏକାଠି ହୁଅନ୍ତି। ସକାଳୁ ଯେତିକିବେଳେ ପୂର୍ବାହ୍ନ ଯେତିକି ଯେତିକି ସମୟ ବଢ଼ିବ, ଅପରାହ୍ନ ଆଡ଼କୁ ତ ଏଠି ଆଉ ପ୍ରବେଶ କଲା ଭଳିଆ ଜାଗା ରହିବନି। କିନ୍ତୁ ବର୍ତ୍ତମାନ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି। ଆମ ପାଖରେ କିଛି ଏମିତି ଭକ୍ତ ଅଛନ୍ତି ଯେଉଁମାନେ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି, ସୁଦୂର ଗଞ୍ଜାମରୁ, ଏବଂ ସେମାନେ ଧବଳେଶ୍ୱର ଯିବେ। ତାଙ୍କ ସହିତ କଥା ହେବା। ଆପଣ ଗଡଗଡିଆକୁ ଆଜି ଆସିକି ପହଞ୍ଚିଲେ, କ'ଣ ଏଠି କାମ ସବୁ ଥିଲା, ପରମ୍ପରା?
ଆମେ ହିଞ୍ଜିଳିକାଟରୁ ଆସିଛୁ, ହିଞ୍ଜିଳିକାଟ ଗଞ୍ଜାମ। ଯେହେତୁ ଆମେ ଆସିଥିଲୁ ଧବଳେଶ୍ୱର ଯିବା ଲାଗି। ଏଠି ଗଡଗଡିଆ ଆମର ଯେଉଁ ପାରମ୍ପରିକ ଅଛି, ଯେଉଁ ବୋଲବମ ଭକ୍ତ ଆମେ ଯେହେତୁ ଆମର ନୀତି ନିୟମ ଯେଉଁଭଳି ଅଛି, ଆମେ ଆସିଛୁ ବୋଲବମ କାର୍ଯ୍ୟ, ପାଣି ଧରିବେ, ଭାର ଧରି ଯିବୁ। ତ ଆସିଲୁ, ପ୍ରଥମେ ଆମେ ଆମର ପୂଜା ଅର୍ଚ୍ଚନା କଲୁ। ଆମର ଏ ଯେଉଁ ଗୋସାଇଁ ଆସି ତାଙ୍କେ ଆମର ଯେମିତି ପୂଜା ଅର୍ଚ୍ଚନା କରିବା କଥା ସେମିତି ପୂଜା ଅର୍ଚ୍ଚନା କଲେ। ତାପରେ ଆମେ ପାଣି ନେଇ ଆସିଛୁ। ଏବେ ବର୍ତ୍ତମାନ ବାହାରିବୁ ଆମେ ଏଇଠୁ ଧବଳେଶ୍ୱର ଯିବା ଲାଗି।
କେତେ ଜଣ ଭାଇ ସାଙ୍ଗରେ ଆସିଛନ୍ତି?
ଆମେ 40 ଜଣ ଆସିଛୁ।
ଆଚ୍ଛା, ଇଏ ଗୋଟେ ସବୁ ବର୍ଷର ପରେ ପ୍ରକ୍ରିୟା ନା ନୂଆ କରିକି ଆସିଛନ୍ତି?
ନା, ଆମେ ପ୍ରାୟ ଦୀର୍ଘ 12 ବର୍ଷ ହେଲା ଆମର ଏଇ ଗସ୍ତ ଅଛି। ଆମର ଶ୍ରୀ ଶ୍ରୀ ଆମର ଗୁପ୍ତେଶ୍ୱର ବୋଲବମ ସଂଘ ହିଞ୍ଜିଳିକାଟରୁ ଆମେ ପ୍ରାୟ 12 ବର୍ଷ ହେଲା ଆମେ ଅଛୁ। ଏଠି ଚାଲିଛି ଆମର ସଂସ୍ଥା। ଆଉ
କଷ୍ଟ ଲାଗିବ, ପାଗ ଟିକେ ଖରା ଅଛି।
ଆଜ୍ଞା ନମସ୍କାର। ଆମେ ଆସିଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ। ଆମେ କାଉଡ଼ି ଭାର ଧରିକିରି ଆମେ ପାଣି ଯିଏ ଯାହାର ମନସ୍କାମନା ପୂର୍ଣ୍ଣ କରିକିରି ଆସିଛୁ। ଆଉ ସେଇଠି ଭାବତରେ ଆମେ ଧବଳେଶ୍ୱର ପୀଠକୁ ମାଆଙ୍କୁ ଯିବୁ, ଯାଇକିରି ଦର୍ଶନ କରି ପାଣି ଢାଳିକିରି ଆସିବୁ ଫେରିକି।
ବହୁତ ଯୁବକ ଅଛନ୍ତି ଯେଉଁମାନେ କି କ'ଣ ଭାଇ ପ୍ରସ୍ତୁତି କେମିତି ଚାଲିଛି ଯିବା ପାଇଁ?
ବହୁତ ଭଲସେ ଚାଲିଛି। ଆଉ ବି ଭଲସେ ବି ହେଉଛି, ଆମର ଯାହା ବି ହେଉଛି।
ଏତେ ପିଲା ସାଙ୍ଗରେ ହେଇକି ମାସ ସାରା ପ୍ରସ୍ତୁତ କରିଥାନ୍ତି ଯେ ଆମେ ଯିବା ବୋଲି?
ହଁ ସାର୍।
ଆଚ୍ଛା,
ଆମେ ସମସ୍ତେ ବି ସବୁ ବର୍ଷ ଏମିତି ପ୍ରତିଜ୍ଞା କରିଥାଉଛୁ ଆଉ ବି କରିଥାଉଛୁ ବି ସବୁ ଏସବୁ କାର୍ଯ୍ୟ।
ଧବଳେଶ୍ୱର ବାବାଙ୍କୁ କାହିଁକି ବାଛିଲେ ଏଥର?
ସମସ୍ତଙ୍କର ମନ ହେଲା ଯେ ଆମେ ଯିବୁ ଧବଳେଶ୍ୱରଙ୍କ ବାବାଙ୍କ ପାଖରେ ପାଣି ଢାଳିବା ପାଇଁ, ତ ସେଥିପାଇଁ ମନ କରିଦେଲେ ସବୁ ଯୁବକ ପିଢ଼ି।
ଏ ପିଲାମାନେ ଯେଉଁ ଆସିଛନ୍ତି, ଏ ପିଲାମାନେ ଯେତିକି ଯେତିକି ଯିବେ ରାସ୍ତାରେ କଷ୍ଟ ହେବ କି, ପାଗ ଯେହେତୁ ଖରା ଅଛି?
ହଁ ଆଜ୍ଞା, ପାଗ ଅଛି, ଠିକ୍ ଅଛି ପାଗ। ଯାଉ ଯାଉ ଯେତେ ଦୂର ଯାଇପାରିବେ ସେଥିରେ ଆସିବେ, କେଉଁଠି ହାଲ୍ଟିଂ ହେଇସାରି ଏମିତି ଆମେ ଯାଉଛୁ। ଆର 3 ବର୍ଷ ଯାଇଥିଲୁ। ଏଇ ଧବଳେଶ୍ୱର ଯାଇତେ ଲିଙ୍ଗରାଜ ଯାଇଥିଲୁ।
କ'ଣ କେମିତି ମନକୁ ଆସୁଛି, ଯିବ ଚାଲିକି?
ବହୁତ ଭଲ ଲାଗୁଛି।
ଆଚ୍ଛା, ଧବଳେଶ୍ୱର ଦେଖିଛ ଆଗରୁ?
ନାଇଁ।
ଆଚ୍ଛା, ପାଣି ନେବା ପାଇଁ ମାସ ସାରା ସମସ୍ତେ କୁହନ୍ତି ନିଷ୍ଠାରେ ରହିବା, ଆଇଁଷ ଖାଇବାନି କି 7 ଦିନ ସର୍ବନିମ୍ନ, ତମେ କିଛି ସେଗୁଡ଼ିକ ମାନିବ ସବୁ ପିଲାମାନେ?
ହଁ, ସମସ୍ତେ।
ମୁଁ ଖାଲି ଦୃଶ୍ୟ ଦେଖେଇବି, ଏ ପିଲାମାନେ ବହୁ ସଂଖ୍ୟାରେ ଆସିଛନ୍ତି ଶକ୍ତି, ପାଖାପାଖି 40-50 ଜଣ ସେମାନେ ପ୍ରସ୍ତୁତ ହେଇଗଲେଣି। ସମସ୍ତଙ୍କ ବର୍ତ୍ତମାନ କାନ୍ଧରେ ବାଉଙ୍ଗି ବର୍ତ୍ତମାନ ରହିଛି, ପବିତ୍ର ଜଳ ସେମାନେ ଉଠେଇ ସାରିଲେଣି। ହିଞ୍ଜିଳିକାଟିରୁ ସେମାନେ ଆସିଛନ୍ତି, ଯଦି କହିବା 200-250 କିଲୋମିଟର ପାର ହେଇକି ଏଇଠି ବାବା ଧବଳେଶ୍ୱରଙ୍କ ପାଖକୁ ଯିବେ।
ବାବା ଧବଳେଶ୍ୱରଙ୍କ ପାଖକୁ ଯିବେ, ସେଥିପାଇଁ ସମସ୍ତେ ପାଣି ଉଠାଉଛନ୍ତି ଗଡଗଡିଆ ଘାଟରୁ ମହାନଦୀରୁ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।